ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେବାର ଆଗରୁ ଭିଡ଼ିଓକେ ଲାଇକ୍ କରିଦଉନ୍, କାଁ ଯେ ବେଲେ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ନେଇକିନା ଯିମି ରାମେଶ୍ଵରମ୍। ତ ଚାଲୁନ୍ ଫେର୍ ମୋର୍ ସାଙ୍ଗେ ରାମେଶ୍ଵରମ୍ ବୁଲିକିନା ଆସୁନ୍ ଆଉ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଆଗକେ ଆଗକେ ଦେଖୁନ୍, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା।
ମସ୍ତ ଲାଗ୍ବା ଭିଡ଼ିଓ ଦେଖିବେ।
Later.
ତ ଫ୍ରେଣ୍ଡସ୍, ଆମେ ତ୍ରିଚିରୁ ବାହାରିକିନା ଟ୍ରେନ୍ରେ, ଡାଇରେକ୍ଟ ଟ୍ରେନ୍ରେ ଏକା ଚଢ଼ିଥିଲୁ ରାମେଶ୍ଵରମ୍ ଯିବାର୍ ଲାଗି। ବାକି କାଣା ହେଲା କି ରାସ୍ତାରେ ପମ୍ବମ୍ ବ୍ରିଜ୍ ପଡ଼୍ସି, ତ ସେ ବ୍ରିଜ୍ରେ କାମ ଚାଲୁଥିଲା, ତ ସେଥିର୍ଲାଗି ଆମକୁ ଅଧା ରାସ୍ତାରେ ଏଇଟା ଉତରିବାର୍କେ ପଡ଼ଲା।
A few moments later.
ବେଶୀ ଦୁରିଆ ନାଇଁ, ରାମେଶ୍ୱରମରୁ 20 କିଲୋମିଟର ହେବା। ସେ ଷ୍ଟେସନରେ ଆମକୁ ଉତରିବାର ପଡ଼ଲା ଆଉ ସେନୁ ଫେର୍ ଗୋଟେ ବସ୍ ଧରବାର୍କେ ପଡ଼ଲା। ଆଉ ବସ୍ରେ ଏଇଟା ଫେର୍ ଆମେ ଆସିଗଲୁ ଏଇଟା ରାମେଶ୍ଵରମ୍। ଆଉ ଏଇଟା ଦେଖୁନ୍, ଏଇଟା ରାମେଶ୍ୱରମରେ ଆମେ ଠିକ୍ ପୁରା ମନ୍ଦିରର ସାମ୍ନାରେ ଏକା ବସ୍ ଅଟକାଲା ଆଉ ଇନ ଆମେ ଉତରି ଗଲୁନ ବସ୍ରୁ। ଆଉ ଇ ଟାଇମ୍ରେ, ରାତି ଟାଇମ୍ରେ ପୁରା ସବୁ ତାର୍ ମାନେ ଲଜ୍ ମାନେ ଫୁଲ୍ ହେଇଯାଇଥିଲା ନ, ଆଉ କେନି ଠାନେ ବି ରୁମ୍ ଖାଲି ନାଇଁ ଥାଇ। ଫିର୍ ବି ଆମକୁ ଗୋଟେ ରୁମ୍ଟେ ମିଲିଥିଲା।
Day 2.
ଏଇଟା ଗାଧି ଗୁଧା କିନା ବାହାରି ଆସିଲୁନ ମନ୍ଦିର ଯିବାର୍ ଲାଗି। ଆଉ ଏବେ ଏଇଟା ଆମେ ମନ୍ଦିରକେ ଯାଉଛୁ।
ଦେଖିପାରୁଥିବେ, ମୋବାଇଲ ଜମା ହଉଛି ଏখানে, ଏଇଟା ମୋବାଇଲ ଜମା ହଉଛି।
ତ ଫ୍ରେଣ୍ଡସ୍, ଇ ଜାଗାରେ ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛେ। ଆଉ ଇ ଲାଇନ୍ଟା ହଉଛେ ଏଇଟା ଇନ 22ଟା ତୀର୍ଥ କୁଣ୍ଡ ଅଛେ, ଆଉ ସେଠାନେ ସବକେ ଗାଧବାର୍କେ ପଡ଼୍ସି ମନ୍ଦିରକେ ଦର୍ଶନ କରବାର୍ ଆଗରୁ। ତ ସେଥିର୍ଲାଗି ସବେ ଏଇଟା ଲାଇନ୍ରେ ଅଛନ୍। ଆଉ ଯେନ୍ 22ଟା କୁଣ୍ଡ ଅଛେ, ସେ 22ଟା କୁଣ୍ଡର ପାଣିରେ ଗାଧଲେ ଅଲଗା ଅଲଗା ତାର୍ ମାନେ ପାପରୁ ମୁକ୍ତି ମିଲ୍ସି ବୋଲି ହେନ୍ତା ବିଶ୍ୱାସ ଅଛେ। ତ ହେଥିର୍ଲାଗି ସବେ ସେନର୍ ପାନିରେ ଗାଧସନ୍। ସେ ଜାଗାରେ ଏନ୍ତା ଲୋକ ଥିସନ୍ ଆଉ ପାଏନ୍ ବାଲ୍ଟି ବାଲ୍ଟି କିନା ରୁକିତେଲ୍ ଯାଉଥିସନ୍। ତ ସେ ବାଲ୍ଟି ବାଲ୍ଟି ପାଏନ୍ ତମର୍ ଉପରେ ପଡ଼ବାର୍ ଅଛେ ଖାଲି, ଆଉ ତମେ ଆଗକେ ଚାଲିତେଲ୍ ଯିବ। ଆଉ ହେନ୍ତା ହିଁ ହଉଥିଲା। ତ ଆମେ ତ ଘରୁ ଗାଧି ଦେଇକିନା ଆସିଥିଲୁ, ବାକି ଗାଧବାର୍ ନି ଥାଇ ଆକ୍ଚୁଆଲି, ଇନ ଏକା ଗାଧବାର୍ ଥିସି। ତ ଆମେ ଗାଧି ଦେଇକିନା ଆସିଥିଲୁ, ଫିର୍ ବି ଫିର୍ ଥରେ ଗାଧବାର୍ ପଡ଼ଲା, ଆଉ କାଁ କରିବେ। ତ ଦେଖୁନ୍, ଏଇଟା ଚାଲିଛେ ସବୁ।
ଲୋକ୍ ଚାଲି ଚାଲି। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା ଏନ୍ତା ଶିବଲିଙ୍ଗ ମାନେ ବହୁତ ସାରା ଥିଲା, ବୋଧହୁଏ 108ଟା ଥାଇପାରେ। ବହୁତ ବହୁତ ସାରା ଏନ୍ତା ଶିବଲିଙ୍ଗ ମାନେ ଥିଲା ଏଇଟା। ଆଉ ଦେଖୁନ୍, ମନ୍ଦିର ତ ବହୁତ ବହୁତ ହି ସୁନ୍ଦର ପୁରା ଲାଗୁଥିଲା। କେତେ ତାମାନେ ପୁରୁଣା।
ଆରୁ।
ଆଉ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମୁଇଁ ଯେନ୍ ସେ 22ଟା କୁଣ୍ଡର କଥା କହୁଥିଲି ଟିକେ ଆଗରୁ, ଏଟା ସେଥିର୍ ଭିତରୁ 22 ନମ୍ବର କୁଣ୍ଡ ଏ। ଆଉ ଏଇଟା ସବକର୍ନୁ ବଡ଼ ଏ। ବାକି ସବୁ ତ ପୁରା ସେନ୍ତା କୂଅ ଭଲିଆ ଦିଶୁଥିଲା, ବାକି ଏଇଟା ପୁରା ଦେଖ କେତେ ବଡ଼। ଆଉ ଇନ କଇଁ ଫୁଲ୍ ମାନେ ବି ଫୁଟିଥିଲା, ହେଥିର୍ଲାଗି ଦେଖବାର୍ ଲାଗି ଆଉ ସୁନ୍ଦର ଲାଗୁଥିଲା। ଆଉ ଇନ ଏନ୍ତା ମାନସନ୍ କି ଇ କୁଣ୍ଡର ପାଣିରେ ଗାଧଲେ ନର୍କରୁ ମୁକ୍ତି ମିଲସି ବୋଲିକିନା। ତ ଦେଖୁନ୍, ଲୋକ୍ କେନ୍ତା ଲାଇନରେ ଅଛନ୍। ଆଉ ଏଟା ଦେଖିପାରୁଥିବେ ଦୁରିଆରୁ ଏ, ପାଖରୁ ସୁଟ୍ ନି କରିନ। ତ ଦେଖିପାରୁଥିବେ, ଏଟା ଇନ ପାଣି ନେଇକିନା ଲୋକମାନଙ୍କର ଉପରେ କେନ୍ତା ପକା ହଉଛେ ଯେ। ଆଉ ଏଇଟା ଦେଖୁନ୍, ଏଟା ଦର୍ଶନ ଲାଗି କେତେ ଭିଡ଼। ହେତେବେଲେ ତ ବାକି ମେଲା ମେଲା ଲାଗୁଥିଲା, ଏବେ ଭିଡ଼ ନାଇଁ ଥାଇ। ଆଉ ଏବେ ଦେଖୁନ୍, ଏଟା ବହୁତ ଜାଦା ଭିଡ଼, ଆଉ ଲମ୍ବା ଲାଇନରେ ଆମେ ଅଛୁ ପୁରା। ଆଉ ଆଗରୁ ଦର୍ଶନ ଲାଗି। ଆଉ ଇଟା ଦେଖୁନ୍, ଦର୍ଶନ କରିକିନା ଆମେ ବାହାରି ଆସିଥିଲୁ ମନ୍ଦିର ଭିତରୁ। ଆଉ ଏଇଟା ବାହାରେ ଆସିକିନା ଏଇଟା ବସିଥିଲୁ। ଦର୍ଶନ କରିକିନା ଏବେ ଆମେ ଏଇଟା ବାହାରିଲୁନ। ଆଉ ମନ୍ଦିର ଭିତରେ ଯେତେ ଭିଡ଼ ଯେ ନାଇଁ କହନ, ଭିଡ଼ିଓ ମୋବାଇଲ ବାହାର କରବାର୍ ଲାଗି ଡର ଲାଗୁଥିଲା, ଏତେ ବି ମୋବାଇଲ ଆଲାଉ ନାଇଁ, ବାକି ଆମେ ନେଇଥିଲୁ ଏନ୍ତା ସେନ୍ତା କିନା। ଆଉ ଏବେ ଆମେ ଯାଉଛୁ ଧନୁଷକୋଟି ସମୁଦ୍ର ଦେଖି ଯିମୁ, ସେତୁ ବନ୍ଧ।
ମନ୍ଦିରରୁ ବାହାରିଲା ପରେ ବହୁତ ଟାଇମ୍ ହେଇଗଲାନ, ପୁରା 12 ବଜେ ପାସ୍ ପାସ୍ ହେଇଯାଇଥିଲାନ। ଆଉ ହେତେବେଲୁ ଲାଇନ୍ରେ ଯେହେତୁ ଛିଡ଼ା ହେଇଥିଲୁ, ତ ଭୋକ ବି ଲାଗିଥିଲାନ। ତ ଦର୍ଶନ କରିକିନା ବାହାରିଲା ପରେ ଏଇଟା ଆମେ ଆସିଥିଲୁ।
ଲାଲ କଦଳୀ ପତ୍ର ପଡ଼ିଯାଇଛି।
ତ ଦେଖୁନ୍, ଏଇଟା କଦଳୀ ପତ୍ରରେ ସାଉଥ୍ ଇଣ୍ଡିଆନ୍ ମିଲ୍ ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ, ସେନ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା।
ଏଇଟା ସବଜି ଅଛି। ପୁରା ଗରମ ଗରମ ଭାତ।
ଆଉ ଏଇଟା ଦେଖୁନ୍, ମତେ ଖାଇବାର୍ ଲାଗି ଯେନ୍ କଦଳୀ ପତ୍ର ଦେଇଥିଲେ, ସେଟାକେ ଆରୁ ଖେଲୁଥିସି। ଆମେ ଖାନା ଖାଉଛୁ। ତ ଫ୍ରେଣ୍ଡସ୍, ଆଜିର ଇ ବ୍ଲଗ୍ଟାକେ ମୁଇଁ ଇନ ଏକା ଏଣ୍ଡ କରିଦଉଛେନ, କାଏଁ ଯେ ବେଲେ ଭିଡ଼ିଓ ଏନ୍ତେରେ ବି ବହୁତ ଲମ୍ବା ହେଇଯାଉଛେ। ତ ଆଉ ଗୋଟେ ବ୍ଲଗ୍ରେ ନେକ୍ସଟ ଆପଣମାନେ ଦେଖିପାରିବେ, ଆମେ ଧନୁଷକୋଟି ଯେନ୍ ଯାଇଥିଲୁ ରାମ ସେତୁ ନିକେ, ସେ ଜାଗାଟା କେନ୍ତା ଥିଲା କାଣା, ସେଟା ମୁଇଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ସେତେବେଲେ ତକ୍ ଆପଣମାନେ ଭଲେ। ଜୟ ଜଗନ୍ନାଥ।